ମ୍ୟାରେଜ୍ର ସରପ୍ରାଇଜ୍ ପ୍ଲାନ୍ କରିଥିଲେ, ଯେଉଁଟାକି ବହୁତ ବହୁତ ହି ହାର୍ଟ ୱାର୍ମିଂ ଥିଲା। ତ ବାକି ବହୁତ ଖୁସି ଅଛି ମୁଁ ଟୋଟାଲ୍ ଶୋକୁ ନେଇକି। କରିବା ଆଗରୁ ବହୁତ ସାରା ମାଇଣ୍ଡରେ ଚାଲିଥିଲା କରିବି କି କରିବିନି, କାହିଁକିନା ବଟ୍ ଏଇଟା ମୋ ବେଷ୍ଟ ଡିସିଜନ୍। ସ୍ପେଶାଲ ଗୋଟେ ପ୍ଲାନ୍ କରିଥିଲେ, ମ୍ୟାରେଜ୍ର ସରପ୍ରାଇଜ୍ ପ୍ଲାନ୍ କରିଥିଲେ, ଯେଉଁଟାକି ବହୁତ ବହୁତ ହି ହାର୍ଟ ୱାର୍ମିଂ ଥିଲା। ତ ବାକି ବହୁତ ଖୁସି ଅଛି ମୁଁ ଟୋଟାଲ୍ ଶୋକୁ ନେଇକି। କରିବା ଆଗରୁ ବହୁତ ସାରା ମାଇଣ୍ଡରେ ଚାଲିଥିଲା କରିବି କି କରିବିନି, କାହିଁକିନା ବଟ୍ ଏଇଟା ମୋ ବେଷ୍ଟ ଡିସିଜନ୍। ଜି ସାର୍ଥକ ସହିତ ମୋର ଡିଓଡି ଏଇଟା ଫର୍ଷ୍ଟ ଆଣ୍ଡ ସବୁବେଳ ପାଇଁ ମେମୋରେବଲ୍ ହେଇକି ରହିବ। ବାକି ଶୋ ମୁଁ ଏଇଆ ରିକ୍ୱେଷ୍ଟ କରିବି, ପ୍ରତି ଶନିବାର ରବିବାର ଆପଣମାନେ ଦେଖୁଛନ୍ତି, ଯେତିକି ଆମମାନଙ୍କ ପାଖକୁ ଖବର ଆସୁଛି, ବହୁତ ଭଲ ରିଭ୍ୟୁ ଅଛି। ସମସ୍ତେ ଶୋକୁ ଆପ୍ରିସିଏଟ୍ କରୁଛନ୍ତି, ସମସ୍ତଙ୍କୁ ପ୍ରେଜ୍ କରୁଛନ୍ତି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମମାନଙ୍କୁ କମେଣ୍ଟସ୍, କମ୍ପ୍ଲିମେଣ୍ଟସ୍ ବି ଆସୁଛି। ତ ସେମିତି ଜାରି ରଖିଥାନ୍ତୁ ଦେଖିବା, ଆମକୁ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆଉ ଥରେ ରିମାଇଣ୍ଡ କରିଦେଉଛି, ଜି ସାର୍ଥକରେ ଆପଣମାନେ ଯେମିତି ସିରିଏଲକୁ ବହୁତ ଭଲସେ ଦେଖୁଛନ୍ତି ପୁରା ଟାଇମ୍ ଟେବଲ୍ ସହିତ, ଶନିବାର ରବିବାର ରାତି 9:30ରେ ଦେଖିବେ ଜି ସାର୍ଥକରେ ଡିଓଡି। ଆମମାନଙ୍କୁ ଢେର ସାରା ଭଲ ପାଇବା ଦେବେ। Thank you. Special ଗୋଟେ ପ୍ଲାନ୍ କରିଥିଲେ, ମ୍ୟାରେଜ୍ର ସରପ୍ରାଇଜ୍ ପ୍ଲାନ୍ କରିଥିଲେ, ଯେଉଁଟାକି ବହୁତ ବହୁତ ହି ହାର୍ଟ ୱାର୍ମିଂ ଥିଲା। ତ ବାକି ବହୁତ ଖୁସି ଅଛି ମୁଁ ଟୋଟାଲ୍ ଶୋକୁ ନେଇକି। କରିବା ଆଗରୁ ବହୁତ ସାରା ମାଇଣ୍ଡରେ ଚାଲିଥିଲା କରିବି କି କରିବିନି, କାହିଁକିନା ବଟ୍ ଏଇଟା ମୋ ବେଷ୍ଟ ଡିସିଜନ୍। ଜି ସାର୍ଥକ ସହିତ ମୋର ଡିଓଡି ଏଇଟା ଫର୍ଷ୍ଟ ଆଣ୍ଡ ସବୁବେଳ ପାଇଁ ମେମୋରେବଲ୍ ହେଇକି ରହିବ। ବାକି ଶୋ ମୁଁ ଏଇଆ ରିକ୍ୱେଷ୍ଟ କରିବି, ପ୍ରତି ଶନିବାର ରବିବାର ଆପଣମାନେ ଦେଖୁଛନ୍ତି, ଯେତିକି ଆମମାନଙ୍କ ପାଖକୁ ଖବର ଆସୁଛି, ବହୁତ ଭଲ ରିଭ୍ୟୁ ଅଛି। ସମସ୍ତେ ଶୋକୁ ଆପ୍ରିସିଏଟ୍ କରୁଛନ୍ତି, ସମସ୍ତଙ୍କୁ ପ୍ରେଜ୍ କରୁଛନ୍ତି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମମାନଙ୍କୁ କମେଣ୍ଟସ୍, କମ୍ପ୍ଲିମେଣ୍ଟସ୍ ବି ଆସୁଛି। ତ ସେମିତି ଜାରି ରଖିଥାନ୍ତୁ ଦେଖିବା, ଆମକୁ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆଉ ଥରେ ରିମାଇଣ୍ଡ କରିଦେଉଛି, ଜି ସାର୍ଥକରେ ଆପଣମାନେ ଯେମିତି ସିରିଏଲକୁ ବହୁତ ଭଲସେ ଦେଖୁଛନ୍ତି ପୁରା ଟାଇମ୍ ଟେବଲ୍ ସହିତ, ଶନିବାର ରବିବାର ରାତି 9:30ରେ ଦେଖିବେ ଜି ସାର୍ଥକରେ ଡିଓଡି। ଆମମାନଙ୍କୁ ଢେର ସାରା ଭଲ ପାଇବା ଦେବେ। Thank you.